था कि आज हम यहाँ पे आए हैं कि केयर हॉस्पिटल में हमने पहली बार वर्चुअल रियलिटी के साथ में एप्पल विजन प्रो यूज़ करके न्यूरो सर्जरी किए हैं। एक ब्रेन का सर्जरी किए हैं और एक स्पाइन का सर्जरी किए हैं। दोनों में जो वर्चुअल रियलिटी है, ये फर्स्ट टाइम इंडिया में यूज़ किया है न्यूरो सर्जरी में। इसके पहले पेट के ऑपरेशंस के लिए या फिर गायनेकोलॉजी के सर्जरी के लिए ऑलरेडी हो चुका है, पर ब्रेन में ऐसा कोई किसी ने किया नहीं था, तो हमने फर्स्ट टाइम ये यहाँ पे ट्राई किया है। तो इससे हमें बहुत अच्छा रिजल्ट मिला। बहुत अच्छा पेशेंट्स के लिए भी फ़ायदा का था और डॉक्टर्स के लिए भी अच्छा था। तो बस, that's all.
Message क्या जाना चाहिए पब्लिक?
तो जैसे कि ये जो इनोवेशंस है न्यूरो सर्जरी में, नए नए वर्चुअल रियलिटी से जो सर्जरी कर पा रहे हैं, इससे वजह से पेशेंट के लिए बहुत फ़ायदेमंद रहेगा, ताकि बहुत एक्यूरेट और एक प्रिसाइज सर्जरी हो पाएंगी सब पेशेंट्स के लिए और सबके लिए फ़ायदेमंद भी होगा, बहुत ब्रेन की सर्जरी भी और स्पाइन की सर्जरी भी।
ଯେଉଁ ଏଇ ଟେକ୍ନିକ୍ ୟୁଜ୍ ହେଉଛି, ସେଟା ତ ଡେଫିନେଟଲି ୱାର୍ଲଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ ବ୍ରେନ୍ ପାଇଁକି, ବଟ୍ ସ୍ପାଇନ୍ ପାଇଁ ଯେମିତି ଆତ୍ମରଞ୍ଜନ ଦାସ ସାର୍ କହିଲେ କି ଏଇଟା ସେକେଣ୍ଡ ଟାଇମ୍ ପାଇଁ ହେଉଛି। ଏଇଟା ହେଉଛି ଗୋଟେ ଟାଇପ୍ର ଭର୍ଚୁଆଲ୍ ରିଆଲିଟି, ଯେଉଁଟାକି ସବୁ ଜିନିଷ, ପେସେଣ୍ଟ ରିଲେଟେଡ଼୍ ସବୁ ଡାଟା ଏକା ସାଙ୍ଗରେ ତୁମେ ଚାହିଁଲେ ଗୋଟେ ଜାଗାରେ ଦେଖିପାରିବ। ଇଭେନ୍ ସର୍ଜରୀ କଲା ବେଳେ ବି ଦେଖିପାରିବ, ଯେଉଁଟାକି ପସିବଲ୍ ନୁହଁ। ନର୍ମାଲି ସର୍ଜନ ଗୋଟେ ଜାଗାରେ ଅପରେଟ୍ କରେ, ଆଉ ଗୋଟେ ଜାଗାରେ ଯାହାର CT scan, MRI scanner film ଲାଗିଥାଏ, ତା ଡକୁମେଣ୍ଟ ଆଉ ଗୋଟେ ଜାଗାରେ ଥୁଆ ହେଇଥାଏ। ତ ଯେତେବେଳେ ଆମେ ଏଇ ଭିଜନ୍ ପ୍ରୋଟା ୟୁଜ୍ କରୁଛୁ, ସବୁ ଜିନିଷ, ସବୁ ଡକୁମେଣ୍ଟସ୍ ଗୋଟେ ଜାଗାରେ ଥାଏ। ଆଣ୍ଡ ହଁ, ଡେଫିନେଟଲି ଏଇ ଯେଉଁ କେୟାର, ଏଇ ଯେଉଁ ସିଷ୍ଟମ୍ ଯଦି ଆମେ ସମସ୍ତେ ଇନକର୍ପୋରେଟ୍ କରିବାକୁ ଚେଷ୍ଟା କରିବା, ସବୁ ସର୍ଜନ୍ସ ଆମର ୱାର୍ଲଡ଼ରେ ଚେଷ୍ଟା କରିବା, ତ definitely cost will come down and ପେସେଣ୍ଟର safety ଦୃଷ୍ଟିରୁ ଏଇଟା ବହୁତ ଭଲ। ଆଣ୍ଡ ହଁ, କେୟାର ହସ୍ପିଟାଲରେ ସବୁ insurance tie up, even government schemes ବି ଅଛି, ଯେଉଁଥିରେ କି ପେସେଣ୍ଟ ତା'ର ବେନିଫିଟ୍ ନେଇପାରିବ। Thank you.
ସମସ୍ତେ କହିଲେ, ଏବେ ସର୍ଜରୀ ବିଷୟରେ ସମସ୍ତେ କହିଲେ, କିନ୍ତୁ ଏବେ ହେଉଛି ଆମେ ଯେଉଁ ଆପଣ ଥ୍ରୋରେ ଜଣାଇବା ପାଇଁ ଚାହୁଁଛୁ ସମସ୍ତଙ୍କୁ ଯେ ଆମେ ଏଇ ସର୍ଜରୀ ଏବେ କେୟାର ହସ୍ପିଟାଲ ଭୁବନେଶ୍ୱରରେ ହେଉଛି। ଏଇ ଡକ୍ଟର ସବୁ ବାହାରେ ଥିଲେ, ସମସ୍ତେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି। ଡକ୍ଟର ଆତ୍ମାରଞ୍ଜନ ବାହାରୁ ସମସ୍ତେ ଆସିକି ସମସ୍ତେ ଜଏନ୍ କଲେଣି କେୟାରରେ। ଏବଂ ଯେଉଁ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆମେ ଏବେ ଷ୍ଟାର୍ଟ କରୁଛୁ, ଏଇ ଟେକ୍ନୋଲୋଜିରେ ଆମେ ସର୍ଜରୀ କରୁଛୁ। ଆଉ ଗୋଟେ କଥା ହେଉଛି, ଏଥିରେ ଆପଣମାନଙ୍କ ଥ୍ରୋରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଫେସିଲିଟି ଅଛି, ସେଇ ଫେସିଲିଟିରେ ବି ଆମେ ଟ୍ରିଟମେଣ୍ଟ ହେଇପାରିବ। ଆଉ ଆମ ହସ୍ପିଟାଲରେ ସବୁ ଗୋଟେ ଟାଇଅପ୍ ଅଛି, ସବୁ ଇନ୍ସୁରାନ୍ସ କମ୍ପାନୀ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟି ଅଛି, ସବୁରେ ଟାଇଅପ୍ ଅଛି, ସବୁ ହେଇପାରିବ।
କେମିତି ସାର୍, ଗୋଟେ ରୋଗୀ ଆସିଲେ କେମିତି ଟ୍ରିଟମେଣ୍ଟ ହେବ, ଯେହେତୁ ବିଏସ୍କେୱାଇ କାର୍ଡ଼ ଏବେ ଥିଲା କାର୍ଡ଼ରେ?
ବିଏସ୍କେୱାଇ କାର୍ଡ଼ରେ, ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି ତ କଣ୍ଟିନ୍ୟୁ କରୁଛୁ, ଏବେ ବନ୍ଦ ହେଇନି କାର୍ଡ଼। ସେଇ କାର୍ଡ଼ରେ ଆସିଲେ ବି ଡକ୍ଟର ଦେଖିଲା ପରେ ସ୍କାନିଂ ହେବ। ସ୍କାନିଂ ହେଲା ପରେ ଯଦି ଦରକାର ତ ସର୍ଜରୀ ଅଛି, ତାହେଲେ ଆଡ଼ମିଟ୍ ହେଇକି ହେଇପାରିବ।
Thank you.